ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ମୋର ହାପି ରଜ। ଦେଖନ୍ତୁ, ଆଜି ରଜ ବୋଲି ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ। ଆଉ ଆଜି କିଛି ଯିବାର ନାହିଁ, କାହିଁକିନା କାଲି ଯାଇଥିଲୁ ଆମର ଏଠି ଗୋଡ଼ ବିନ୍ଧା ବାହାରି ଯାଇଛି। ଆଉ ଯିବାର ହିଁ ଇଚ୍ଛା ନାହିଁ ଆମର। ଆଉ ଇଏ ଯେଉଁ ଭିଡ଼ିଓ କରୁଛି ରାନ ଅଛି, ସିଏ ଆଜି ତାଙ୍କ ଘରକୁ ପଳେଇବ।
ମୁଁ ଆମ ଘରକୁ ପଳେଇବି, ତାପରେ ତମେ କୁଆଡ଼େ ଯିବ ଆଜି?
ଆଜି ଆମ ମୁଁ ମୋ ଘରେ ରହିବି।
ଘରେ ରହିବ? କୁଆଡ଼େ ବୁଲାବୁଲି ନାହିଁ?
No.
ଏ ଚଷମାଟା ଟିକେ କାଢ଼ୁନ। ଚଷମାଟା କ'ଣ ପାଇଁ ଲଗାଉଛୁ ଧନ, ଟିକେ କହିଲୁ?
ଆଖି ଖରାପ ହେଇଗଲାଣି, ଚଷମାଟି ସେଇଥିପାଇଁ।
ଆଖିଟା କ'ଣ ପାଇଁ ଖରାପ ହେଲା?
ମୋବାଇଲ କେଞ୍ଚି କେଞ୍ଚି।
କେତେ ଭଲରେ କହୁଛ। ଆଉ କିଛି ଦିନ ଗଲେ ପରମାନେଣ୍ଟ ଚଷମା ଲଗେଇବୁ। ଏଁ, ଟେଷ୍ଟ ହେଇକିରି ଚଷମା ଲଗେଇବୁ। ହଁ, ତୋ ବିଷୟରେ କୁହାହେଲା ବୋଲି ବାଏ। ହଉ, ଆମେ ବି ଯାଉଛୁ, ବାଏ। ଆମେ ଘରକୁ ଯାଉଛୁ।
ବାବା, ଅଳ୍ପ ଆଉ ଯାହା ଉପରେ ପଡିଛି ମା, ଭଲ ଲାଗିବନି ଏଟା କାଳେ।
ପୁରା ଅଳତାରେ ସେଇଟା ଭିଜିଗଲେ।
ଲୁଗୁକୁ ଆସ।
ଗୋଡ଼କୁ ପୋଛିଦେଲା ପୁଣି।
ଆରେ, ଅଳତାଟା ଲାଗିଯିବ ଘର ସାରା ଏଇନା।
ଏଇଟା ବସିକି ଖାଉଛି।
ଚାହା ଗିନାଟା। ଆରେ, ତତେ କହୁ କହୁ ପାଳର ହାତ ଗିନା ପଶିଗଲା।
ଆଉ ଆମେ ଚାଲ ବାହାରିବା।
Bye bye, tata, bye.
ଦୁଷ୍ଟଟା ସୁନା। ହଁ।
ନାନା, ନାନା, ଟାଟା।
Bye bye, tata, bye. ଆଉ କେବେ ଦେଖା ହବ, ବାଏ ବାଏ।
ବାह, ଗ୍ରେଟ୍। ଚାଲ, ଆମେ ବି ଚାଲିଲୁ। ପ୍ରବଳ ଖରା, ପ୍ରବଳ ଖରା।
ଇଏ ହେଉଛି ଲସି। ଇଏ ମିକ୍ସ ଆଉ ବାଦାମ, ଏ 20 ଟଙ୍କା। ଲେମ୍ବୁ ପାଣି 10।
ଫାଇନାଲି ଖରାରେ ଏତେ ସମୟ ୱେଟ୍ କରି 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 ଲାଷ୍ଟକୁ ଜଗନ୍ନାଥ ବସ୍ ଆସି ପହଞ୍ଚିଗଲା। ଭଳିଆ ଖରାରେ ଆସିଲି, ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦେଲାନି। ଖାଇକି ଟିକେ ଶୋଇକି ଉଠି ପଡ଼ିଲି। ତାପରେ ଯାଇ ତୃତୀୟ ରଜ ସଜବାଜ ଆଜି ଏବେ ଆରମ୍ଭ ହେବ। 3, 4:30, 3:30, 4ଟା ହେଲାଣି ଆସିକି। ଆଉ ଏଭଳିଆ ଖରାରେ ପୁରା ଝାଳ। ମହାରାଣୀ ତ ଆମର ଶୋଇ ପଡ଼ିଛନ୍ତି, ଗୋଟେ ଶୋଇପଡ଼ିଛି। ଇଏ ଆମର ଆଇଛି। କ'ଣ କରିବା, ଶାଢ଼ୀ ପିନ୍ଧିବି ଆଜି। ହଁ, ଚାଲନ୍ତୁ ଶାଢ଼ୀ ପିନ୍ଧିବା ପାଇଁ ରେଡ଼ି ହେବା। ଆଜି ମୋର ଗୋଟେ ଆସିଥିଲା ପାର୍ସଲ୍ ଏମିତି। କାଶ୍ମୀରୀ ଝୁମକାର କାଲିଠୁ ଆଉ କିଛି କଲର୍ ନାହିଁ, କଳା ପଡ଼ିଗଲାଣି। ମୋର ଗୋଟେ ଆସିଯାଇଛି ଡ୍ରେସ୍ଟା, ମିଶୋରୁ ଅର୍ଡ଼ର କରିଥିଲି। ଆକୁ ଆଣିନି। ବ୍ଲାକ୍ କଲର୍ ଭାଇ, ବୋଉ ଦେଖିକି ପୁରା ରାଗିଗଲାଣି ମୋ ଉପରେ। ଖାଲି ବ୍ଲାକ୍ କାହାକୁ ପସନ୍ଦ, ବ୍ଲାକ୍ ଆଣୁଛନ୍ତି, କ'ଣ ଲାଗୁଛି? ଆପଣମାନେ କହିଲେ ଏଇଟା ଭଲ ଲାଗୁଛି ନା ନାହିଁ? ମୋତେ ତ ବ୍ଲାକ୍ କଲର୍ ପସନ୍ଦ, ମୁଁ ସେଥିପାଇଁ ବ୍ଲାକ୍ କଲର୍ ଆଣିଲି। ମୁଁ ଜାଣିଛି 80% ପିଲାଙ୍କୁ ବ୍ଲାକ୍ କଲର୍ ହିଁ ପସନ୍ଦ। 100 ବି କହିଲେ କିଛି ଖରାପ ହେବନି ବୋଧେ।
କେଉଁ କେଉଁମାନଙ୍କୁ ବ୍ଲାକ୍ କଲର୍ ପସନ୍ଦ, ଟିକେ କମେଣ୍ଟ କରିଦେବେ।
ଯେଉଁମାନଙ୍କୁ ବ୍ଲାକ୍ କଲର୍ ପସନ୍ଦ ନୁହଁ, ସେମାନେ ଟିକେ କମେଣ୍ଟ କରିବେ ପ୍ଲିଜ୍। ମୁଁ ବି ଦେଖିବାକୁ ଚାହୁଁଛି କାହାକୁ ବ୍ଲାକ୍ ପସନ୍ଦ ନୁହଁ। ହଁ, ଏକ୍ସଟ୍ରା କିଛି ବି ଲଗେଇବିନି। ସବୁଦିନ ଯେମିତି ସେମ୍ ମେକଅପ୍ ନିଏ, ସେମିତି ହିଁ ରହିବ, କାହିଁକିନା ଖରାରେ ଆଉ କିଛି ଲଗେଇବାକୁ ଇଚ୍ଛା ହିଁ ନାହିଁ। ଆହୁରି ଗୋଟେ କିଏ ଗୋଟେ ଝୁମୁରୁ ଝୁମୁରୁ ଆଇଲା।
ପିନ୍ଧିବୁ?
Yes baby. ଲିପି ନାନା ଯାଇ କହିଦେବ, ପିନ୍ଧିବ ଯାଇକିରି।
ସକାଳୁ ପିନ୍ଧୁନି।
ଏବେ ଆଉ ଗୋଟେ ପିନ୍ଧିବ ବୋଲି କହୁଥିଲା। ଟିକିଲି ବି କହୁଥିଲା। ମୁଁ ବେଲେଶ୍ୱର ଯିବି ବୋଲି କହିଲା ବେଳକୁ ସେ ମନା କଲା। କହିଲା, ଯଦି ପିନ୍ଧିବି ଏଇଠି ପିନ୍ଧିକି ଫଟୋ ଉଠେଇବି। ସବୁ ଯାକ କାଶ୍ମୀର ଝୁମୁକା ପିନ୍ଧି ଦେଇଛି। ମୁଁ ଭିଡ଼ିଓଟା ଅନ୍ କରିଥିଲି ତ, ସେଥିପାଇଁ କହିଲି ଟିକେ ଡାକିବି। ମୋ ଆଖିଆର ପୁରା ଗାଡ଼େ ଗାଡ଼େ ହେଇ ପଶିଗଲାଣି। ସେଇ ସପନ ପହଞ୍ଚି ଯାହାକୁ। ଏଇ, ମୋର ଗୋଟେ ଭଲ ଭଲ ଗୀତରେ ଆଜି ସୁଟ୍ କରିଦେବ ତ ବଚ୍ଚା ପାର୍ଟି।
ଚାଲିଛି।
ହଁ ବା, ରଜ ପାଇଁ କି ଟ୍ରେଣ୍ଡିଂ, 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 ଟ୍ରେଣ୍ଡିଂ।
ନାଚିକି ଭିଡ଼ିଓ କରିବୁ ହେଲେ ଭଲ ଲାଗିବ।
ମତେ ନାଚ ଶିଖେଇଦେବ ନା? ମତେ ତ ନାଚ ଜଣା ନାହିଁ। ତମେ ଜାଣିଛ ଭଲ କି ନାଚ ଜଣା ନାହିଁ, ଆଉ ଶିଖେଇବ ନା ନାହିଁ?
ଭଲ ନାଚ ବି ଅଛି।
ଆଜି ଫାର୍ଷ୍ଟ ଟାଇମ୍ ବ୍ଲସ୍ ଭଳିଆ ଏଇଟା ୟୁଜ୍ କରିବି ଭାବୁଛି। କରିବି ଗାଲରେ।
ଟିକେ ଟିକେ ଲଗା, ବେଶୀ ଲଗାନା।
ହିରୋଇନ୍ ମାନେ ଲଗେଇକି ଦେଖେଇ ଦଉଛନ୍ତି, ଆମେ ହିରୋଇନ୍ ବୋଲି ଦେଖିବା। ଭଲ ଲାଗୁଛି। ହଁ, ଆସ। କ'ଣ ଲାଗିବ? ଏପଟ ଆଉ ଏପଟ ଭିତରେ ଡିଫରେଣ୍ଟ।
ରଖିବୁ ସେ ଡ୍ରେସଟା ତୋର?
ହୁଁ, ଭଲ ଲାଗୁନି?
ହଁ, ଲିପି ନାନା କହିଲା ଭଲ ଲାଗୁଛି।
ଲିପି ନାନା କହିଲା ଭଲ ଲାଗୁଛି।
ଭଲ ଲାଗୁନି। ତାପରେ ମାନିଆ ବି କହିଲା।
ତାଙ୍କୁ ସବୁ ବ୍ଲାକ୍ କଲର୍ ପସନ୍ଦ, ସେଥିପାଇଁ ସେ କହିଲେ ଭଲ ଲାଗୁନି।
ଏଇ ଡ୍ରେସଟା ନୁହଁ, ଆମର ମାମିନା ଗୁରୁମା ପିନ୍ଧିଥିଲେ। ମୁଁ ସେତେବେଳେ ଭାବୁଛି କିଏ ପିନ୍ଧିଥିଲା। ମୁଁ କହୁଛି ମୁଁ ଦେଖୁଥିଲି ବୋଲି କିଏ ଗୋଟେ ପିନ୍ଧିଥିଲା। କିନ୍ତୁ ମୁଁ ଜାଣିପାରିଲିନି। ମନେ ପଡ଼ିଗଲା ସଡନ।
ଛି, କି ବେକାର!
କଣ?
ଭଲ ଲାଗୁନି। କଳା କଳା ଦେଖାଗଲା ମୁହଁ।
ଆଲୋ ବୋଉଲୋ।
କଳା ଦେଖାଗଲା ନା?
ହଁ, ପାଉଡର ଫାଉଡର କଣ ଭଲ ଲାଗିବ।
ମୁଁ ପାଉଡର କିଛି ଲଗେଇବିନି, ଝାଳ ବାହାରୁଛି।
ଚଳିବ ଚଳିବ, ଜଣା ପଡ଼ିବନି। ଭିଡ଼ିଓ ତ ଜଣା ପଡ଼ିବ କଣ ଅଛି।
ନର୍ମାଲ ଭଲ ଲାଗୁଥିଲା। ଏ ମିରରରେ ତ ଏଠି ନର୍ମାଲ ଲାଗୁଛି। ଯେମିତି ଲାଗୁଛି ମୋ ମୁହଁଟା ନାଲି ସତିକି, ସେମିତି ଲାଗୁଛି ନା? ନାଲି ନୁହଁ ମୋ ମୁହଁ।
ବୋଉଲୋ, ଏଇ ବିଲେଇ ଶୋଇଛି। ଫଟୋ କୋଉଦିନ ପଇଲା?
ଟିକେ ଆଇସାଡୋ ଟିକେ ହାଲକା ଲଗେଇବି। ମୋର କୋଉ କଲର୍ ଶାଢ଼ୀ ମୁଁ ଭୁଲି ଯାଇଛି।
Green colour.
କୋଉଟା ଲଗେଇବି? ମୁଁ ଭାବୁଛି ରେଡ଼୍ର ଟିକେ ହିଁ ଲଗେଇବି। ରେଡ଼୍ଟା ମୋତେ ଭଲ ଲାଗେ ନା?
ନାଇଁ।
ସୁନେଲି କଲର୍ ଏଇଟା।
ସେଇଟା ଭଲ ଲାଗେ।
ଏଇଟା ହିଁ ଭଲ ଲାଗେ। ହାତରେ ଜଷ୍ଟ ଲଗେଇଦେବା। ଏ ଝାଳରେ ଏତିକି ବି ରହିବ ନା ନାହିଁ କେଜାଣି।
କହୁଥିଲା ପିନ୍ଧିବ ବୋଲି।
ହୁଁ, ଆରେ ମୁଁ ବେଲେଶ୍ୱର ଯିବି ବୋଲି କହିଲି ବୋଲି ସେ ମନା କଲା।
ଏଇ କହୁଥିଲା ସେ।
କହିଲା ନାଇଁ, ଖରା ଯିବିନି। ହଁ, କହିଲା ବୋଉ ଏଟା କଲ୍ କଲ।
ସେ ଯୋଉ ମାନିବା ଯୋଉ ଆର ପୁରୁଣା ଫୋନଟା ନେଇକି ଆସ।
ସେଥିରେ ନମ୍ବର ନଥିବ। ସୁନା, ଟିକେ ଡାକିଦେବୁ ଯାଇକି ନହେଲେ। ଯିବୁ ନା ଯିବୁନି?
ବାହାରିବା କଥା ଯଦି ସେ ବାହାରି ଯିବ ନା। କାହାର? ମୋ ଡ୍ରେସଟା ଭଲ ଲାଗୁନି? ହଁ, ଏମିତି ହସୁଛୁ କ'ଣ ବା? ଡ୍ରେସଟା ଭଲ ଲାଗୁନି? ମୁଁ ନିଜେ ତିଆରି କରିଛି।
ତାପରେ
ସିରିୟସଲି, ଏ ଡ୍ରେସଟା ମୁଁ ନିଜେ ହିଁ ତିଆରି କରିଥିଲି।
ହଁ, ମୁଁ ଦେଖିଥିଲି ତିଆରି କଲା ବେଳେ।
ଦେଖିଥିଲି ନା? ମୁଁ ମିଛ କହିନି।
ମୋ ମା ମିଛ କହିଲି, ମୋ ମା ପେଟରୁ ଶକ୍ତି। ସେଇଟା ମୋ ମା ପେଟରୁ ଡରପୁରି, ଇଏ କହୁଛି ମୋ ମା ପେଟରୁ ବି ଶକ୍ତି। ଶକ୍ତି ନା ଝିଟି ପିଟିବା।
ଇଏଟା ଆଇଲାଇନର୍ ଲଗେଇଲେ ଆଡ଼ଜଷ୍ଟ ହେଇଯିବ ଭାବୁଛି।
ମକା ଖାଇବା ଭାଗ୍ୟ।
ଖରାରେ ବୁଲି ବୁଲି ପୁରା ଏମିତି କାଳିକାନି ଦେଖାଯାଉଛି, ଭଲ ଦେଖାଯାଉନି।
ହେଲା।
ମୁଁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଟିକେ ଲିପ୍ ବାମ୍ ନିହାତି ଲଗେଇବି। ମୋ ଓଠଟା କେମିତି ଗୋଟେ ପୋଡ଼ିଲା ଟାଇପ୍ର ନହେଲେ ଲାଗେ। ଲିପଷ୍ଟିକ୍ଟା ଲଗାଇ ସାରିଲା ପରେ ଓଠଟା ସ୍ମୁଥ୍ ଲାଗେ। ଏଇ ଯେଉଁ ଲିପ୍ ବାମ୍ଟା ଲଗାଇ ସାରିଲା ପରେ ଓଠଟା ସ୍ମୁଥ୍ ଲାଗେ। ତାପରେ ଯେକୌଣସି ଲିପଷ୍ଟିକ୍ ଲଗାଇ ଭଲ ଲାଗିବ, ନହେଲେ ମୋତେ ଗୋଟେ କେମିତି ଲାଗେ, ଭଲ ଲାଗେନି, ପୋଡ଼ିଲା ଟାଇପ୍ର ଲାଗେ ଅଲଗା।
କାଇଁ ଦେଖା ତୋରଟା।
କେଉଁ ଶାଢ଼ୀ? ପିଲା ଗୁଡ଼ାକ
ବହୁତ ଦୁଷ୍ଟ ହେଇଛି।
ପୁରା ବାହା ହେଲା ହାତ ଭଳିଆ ଲାଗୁଛି। ଆଁ? ଏଇ ଯୋଉ ସୂତାଟା ଖୋଲିଦେଲେ ଭଲ ହୁଅନ୍ତା, ମୋ ବୋଉ ମା ମନା କରୁଛି।
ସେଇଟା
ଖୋଲିଦଉଛି, ଫଟୋ ଉଠେଇ ସାରିଲା ପରେ ଖୋଲିଦେଇ କରିବି ଏଇ ସୂତାଟା।
ଚୁଡ଼ି ଖରାପ ଲାଗୁଛି।
ଭଲ ଲାଗୁଛି ମୋ ଚୁଡ଼ି?
ଝାଟି ଆଣି ସେ ରିଲ୍ସରେ ଭଲ ଦେଖାଯିବ। ଆଲୋ ଦେଖ ଲୋ, ସିଏ କହିଲା ମୁଁ ଏଇ ସୂତାଟା ଖୋଲିଦେବି ଯେ ହାତରେ।
ମତେ କହୁଛି ଝାଟି ଆଣି। ଏବେ ତ ମୋର ଫାଇନାଲ ଲୁକ୍ ହେଇଗଲା। ଯେତେ ଲୁକ୍ ଫୁକ୍ ଯାହା ମେକଅପ୍ ନେଲେ କ'ଣ ହେଲା, ଇଏ ଝାଳ କିଛି ରଖେଇ ଦଉନି। ଖତମ। ଏବେ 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 ଏବେ
ଆଲୋ ହଁ, ଯୋଉ ସାୟା ପାଇଁ ସେଇ ସେଇଭଳିଆ।
ଟିକେ ଦେଖିଲୁ, ଦେଖି ଦେଖିଲୁ ମୋ ମାମଲୁ। ଏଇ ଯୋଉ କୋନ ବା, କୋନ ବା, କୋନ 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 କଣ କହୁଛ, କଣ କହୁଛ, କଣ କହୁଛ? ଏଇଟା ମାମା, ଏଇଟା। Finally I am ready. ସହିତ ଏ ମ୍ୟାଡ଼ାମକୁ ରେଡ଼ି କରୁ କରୁକା ମୋର ମାନେ 3:30ରୁ ରେଡ଼ି ହେଇକିରି ଏତେ ସମୟ ଲାଗିଗଲା ଆଙ୍କୁ ରେଡ଼ି କରୁ କରୁକା। ମୋ ଶାଢ଼ୀଟା କେମିତି ଲାଗୁଛି ଆଉ ମୋର ଆଜି ରଜର ସଜବାଜ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ।
ମୁଁ କମେଣ୍ଟ କରିବି କ'ଣ?
ଫଟୋ ଭିଡ଼ିଓ ଉଠି ଉଠି ମାନେ ସନ୍ଧ୍ୟା ହେଇଗଲାଣି ପଛକେ ଏପର୍ଯ୍ୟନ୍ତ ଗୋଟେ ବି ରିଲ୍ସ ଭଲରେ କରିନି। ମୋତେ ଏମାନେ ଡ୍ୟାନ୍ସ ଶିଖାଉଛନ୍ତି, ହେଲେ ମୁଁ କରିପାରୁନି। ମ୍ୟାଡ଼ାମ୍ ଆମର କରିଦେଉଛନ୍ତି, ମୁଁ କରିପାରୁନି। ତ ତଥାପି ବି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ, ହେଲେ ସନ୍ଧ୍ୟା ହେଇଗଲାଣି ତ ଆଉ ଭଲ ଆସୁନି। କେମିତି ଦେଖାଯାଉଛି? କ୍ୟାମେରାମ୍ୟାନ୍ ଆମ ତ ଟିକେ ଆମର ଟିକେ ଷ୍ଟପ୍ ଧରିକି ଯାଇଛନ୍ତି ତ ତଳକୁ ପାଣି ପିଇବା। ଫାଇନାଲି ମୋର ଫଟୋ ସୁଟ୍ ସରିଲା। ମୁଁ ଭାବୁଛି ବାହାରେ ଫଟୋ ସୁଟ୍ ଅପେକ୍ଷା ଆମ ଘରେ ବୋଧେ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଆମ ଘର ଭିତରଟା ହେଲେ ଭଲ ଲାଇଟିଂ ଆସୁଛି ମୁଁ ଦେଖିବାରେ। ବାହାରେ ବେକାର ବେକାର, ଆଜି ଦିନ ସାରା ପୁରା ବେକାର। ଆଉ ଏଇଠି ସବୁ ଆମର ପଡ଼ିଗଲା କ'ଣ ଆହୁରି ମୁଁ ପୁଣି ୟାକୁ ଚେଞ୍ଜ କରିନି।